ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ ଆଉ ସବୁଦିନ ଏମିତିକି ଆପଣମାନେ ଭଲରେ ଥାଆନ୍ତୁ, ଏତିକି ମୁଁ ଠାକୁରଙ୍କ ଗୁହାରି। ତ ଆଜିର ବ୍ଲଗ୍ ହେଉଛି ଗୋଟେ ସେଟଅପ୍ ସେଲ୍ ଅଛି, ଆମର ଅଙ୍କିତ ଭାଇଙ୍କର ସେଟଅପ୍। ତ ଦେବୀ ପ୍ରଫେସନାଲ୍ ସେଟଅପ୍, ତ ନୂଆ ସେଟଅପ୍, ଟାଟା ଅଲ୍ଟ୍ରା ସେଟଅପ୍। ତ ଭାଇଙ୍କ ସେଟଅପ୍ ପାଖାପାଖି ଆଜି 7 ମାସ କି 8 ମାସ ସେଟଅପ୍ଟା ହେବ, ଭାଇ ନୂଆ କରିଥିଲେ। ତ ଭାଇ ଏବେ ବିକ୍ରି କରୁଛନ୍ତି। ତ ଭାଇ କ'ଣ ପାଇଁ ବିକ୍ରି କରୁଛନ୍ତି ଆଉ କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଟଙ୍କା ତ ନୁହେଁ ଭାଇ, ଲକ୍ଷ, କେତେ ଲକ୍ଷରେ ବିକ୍ରି କରୁଛନ୍ତି, ତ ଆପଣମାନେ ଜାଣିପାରିବେ। ଆପଣ ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ, ହେଲା। ତ ଭାଇଙ୍କ ସେଟଅପ୍ ପାଖାପାଖି ଆଜି 7 ମାସରୁ 8 ମାସ ସେଟଅପ୍ ହେବ, ପୁରା ନୂଆ। ତ ଗାଡ଼ି ବି ନୂଆ, ସାଉଣ୍ଡ ବି ନୂଆ, ଲାଇଟ୍ ବି ନୂଆ, ସବୁ ନୂଆ। ତ ଭାଇଙ୍କ ସେଟଅପ୍ରେ ମାନେ ଗୋଟେ ବି ପୁରୁଣା ଜିନିଷ ଲାଗିନାହିଁ, ସବୁ ଜିନିଷ ନୂଆ ଲାଗିଛି। କାରଣ ତାଙ୍କର ମାନେ କ'ଣ ସାଉଣ୍ଡର ଫ୍ୟାକ୍ଟ୍ରି ଅଛି, ମେସିନ୍, ବକ୍ସ, ଲାଇଟ୍ ସବୁ ଭାଇଙ୍କର ଦୋକାନରେ ମିଳିବ। ତ ତାଙ୍କର ସବୁ ଜିନିଷ ନୂଆ ଲାଗିଛି, ଗୋଟେ ବି ନୋଟ୍ ବି ପୁରୁଣା ଲାଗିନି, ମୁଁ ନିଜେ ଜାଣିଛି। ତ ସେଠିକି ମୁଁ ଯିବି, ତ ସେଟଅପ୍ରେ କ'ଣ କ'ଣ ଜିନିଷ ଲାଗିଛି ଆପଣଙ୍କୁ ଦେଖେଇବି, ଆଉ କ'ଣ ଲାଇଟ୍ ଲାଗିଛି, କ'ଣ ମେସିନ୍ ଲାଗିଛି, ଆଉ କେମିତି ଗାଡ଼ି ଦେଖାଯାଉଛି ସବୁ ଦେଖେଇବି। ଆଉ ଭାଇ କେତେ ଟଙ୍କା ମାନେ ରେଟ୍ ରଖିଛନ୍ତି ବିକ୍ରି କରିବେ, ଆଉ କେତେ ଟଙ୍କା ଭାଇ ଇନଭେଷ୍ଟ କରିଥିଲେ, ଆଉ କେତେ ଲସ୍ କରି ବିକ୍ରି କରୁଛନ୍ତି, ତ ସବୁ ଭାଇ କହିବେ ଏଇ ଭିଡ଼ିଓରେ, ଆପଣ ଦେଖିପାରିବେ। ହଁ, ଆହୁରି ଗୋଟେ କଥା ରହିଲା, ଭାଇଙ୍କୁ ପଚାରିବା ଭାଇ କ'ଣ ପାଇଁ ସେଲ୍ କରୁଛନ୍ତି, ଆଗକୁ ଦେବୀ ପ୍ରଫେସନାଲ୍ ସାଉଣ୍ଡ ଆସିବ କି ନାହିଁ ପଚାରିବା। ତ ଭାଇ ବିକି ଦେଇକି ସାଉଣ୍ଡଟାକୁ ମାନେ ଡିଜେ ଗାଡ଼ି କରିବେ ନା କରିବେନି, ତ ଭାଇଙ୍କୁ ପଚାରିବେ, ଭାଇ ତା ବି କହିବେ। ତ ଚାଲନ୍ତୁ ଭାଇମାନେ, ବେଶୀ ବକ ବକ କରିବାନି। ତ ବହୁତ ଦୂର ଆମ ଘର ପାଖରୁ, ପାଖାପାଖି ଆମ ଘର କତିରୁ ଜଳେଶ୍ୱରକୁ 30 କିଲୋମିଟର ରାସ୍ତା। ଦେଖନ୍ତୁ, ଏବେ ମୁଁ ଭାତ ଖାଇ ଏବେ ରେଡ଼ି ହେଇଯାଇଛି, ଏବେ ମୁଁ ଜଳେଶ୍ୱର ଯିବି, ସେଠି ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭାଇମାନେ, ଜଳେଶ୍ୱର ପହଞ୍ଚିଲେ ଆପଣଙ୍କୁ ଫୁଲ୍ ଦେଖେଇବି, ହେଲା।
बजा दिया जाए रॉकी।
କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ତୁ କାହା ପଞ୍ଜୁରୀର ସାରିଲୋ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉଛୁ। ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ତୁ, ସେ ଡାଳରେ ବସୁଛୁ, ମତେ ଦେଖି ଉଡ଼ି ଯାଉଛୁ।
DJ Chandan Remix.
କିନା ଉଡ଼ି ଯାଉଛୁ ଖାଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ତ ଏବେ ମୁଁ ଆସିଛି ଜଳେଶ୍ୱରକୁ ଦେବୀ ପ୍ରଫେସନାଲ୍। ତ ଏ ସେଟଅପ୍ଟା ସେଲ୍ ହେବ। ତ ମାଲିକ ଭାଇ ଅଛନ୍ତି, ଅନିକେତ ଭାଇ, ହାଇ।
ନମସ୍କାର ଭାଇ। ତ ସେଲ୍ ହେବା କାରଣ ମାନେ ଇଏ ନୁହେଁ କି ଜିନିଷ ଖରାପ ଅଛି ସେଲ୍ କରିଦେବି, ସେ ପାଇଁ ନୁହେଁ। ତ ଆମର ଏଠି ଗାଁ ଗଳିକୁ ଢୁକତେ ଅସୁବିଧା ହେଉଛି, ସେଇପାଇଁ ଆମର ଛୋଟ ଏଇ ଯେ ଆଗର ପିକଅପ୍ ଅଛି, ପିକଅପ୍ ସେଟଅପ୍ର କରିବା।
ଇଏ
ହଁ, ଏଇଟା ଅଶୋକ ଲେଲ୍ୟାଣ୍ଡ ବଡ଼ା 10।
ବଡ଼ା 10।
ତ ବଡ଼ା 10ର କରିବାର ପ୍ଲାନିଂ ଅଛି, ତ ସେଇ ପାଇଁ ଟ୍ରକ୍ଟାକୁ ସେଲ୍ କରିବାର ଆମର ପ୍ଲାନିଂ ଚାଲିଛି। ତ ଯେ ଭାଇମାନେ ଫୁଲ୍ ସେଟଅପ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୁଲ୍ ସେଟଅପ୍ ଘୁରେଇକି ଭାଇକୁ ଦେଖେଇ ଦେଉଛି। ଟୋଟାଲି ଏଇଥର ନୂଆ ସାଉଣ୍ଡ ସିଷ୍ଟମ୍ ଲାଗିଛି, କାଲି ହିଁ ଲାଗିଛି। ବେସ୍ ଫେସ୍ ଟପ୍ ସବୁ ନୂଆ ଲାଗିଛି, କାଲି ଲାଗିଛି, କାହିଁକି 19 ତାରିଖ ପାଖରୁ କଲ୍ ଅଛି, ତ ସବୁ ନୂଆ ଜିନିଷ ଲାଗିଛି। ଆମ୍ପ୍ଲିଫାୟାର ପାଖରୁ, ମିକ୍ସଚର ପାଖରୁ, କ୍ରସର ପାଖରୁ ସବୁ କହିଦେଲେ ନୂଆ। ଯେହେତୁ ଜାଣିଥିବେ ଆମର ଦୋକାନ ଅଛି, ତ କ୍ୟାବିନେଟ୍ ସଦାବେଳେ ବର୍ଷକୁ ବର୍ଷ ଚେଞ୍ଜ ହୁଏ। ତ ଏଇ କାଲି ଏଇଟା ଲାଗିଛି, କାଲି ପାଖରୁ ପ୍ରୋଗ୍ରାମ୍ ଅଛି। ତ ଏଇଟା ସବୁ ବେସ୍ ଫେସ୍ 21 ଇଞ୍ଚ ଜାଗା ଅଛି, ସବୁ ନୂଆ ଲାଗିଛି। ତ ଟୋଟାଲି ସେଟଅପ୍ କେତେ କ'ଣ ଭିଡ଼ିଓ ସବୁ କହିବି, କ'ଣ କ'ଣ ଜିନିଷ ଦିଆଯିବ, ଆଗେ ଭଲସେ ଦେଖୁନ୍। ଏବଂ ଦୟାକରି ଯେ ଭାଇମାନେ ସିରିୟସ୍ ନେବା ପାଇଁ ଚାହୁଁଛନ୍ତି, ସିରିୟସ୍ ବାୟର ଅଛନ୍ତି, ସେଇ ଭାଇମାନେ କଲ୍ କରିବେ, ଟାଇମ୍ ପାସ୍ କରିବେନି ଫୋନ୍ କରିକି, କାହିଁକି ମୋର ଦୋକାନ ଅଛି ଭାଇ। ଖାଲି ଖାଲି କଲ୍ କରିବେ, ଉଠଉଥିମିନି, ଖରାପ ଲାଗିବ। ଯେ ଭାଇମାନେ ନେବା ପାଇଁ ଇଚ୍ଛା, ଇଣ୍ଟରେଷ୍ଟ ଅଛି, ଡାଇରେକ୍ଟ ଦୋକାନକୁ ଆସନ୍ତୁ। ଆସିଲେ ବାର୍ଗେନିଂ ବି କିଛି କରିକି ମୁଁ ଦେଇଦେମି, କିନ୍ତୁ ଫୋନ୍ରେ କିଛି ହେବନି। ତ ଆପଣ ଆଗେ ଗାଡ଼ିଟା ଦେଖିନିଅନ୍ତୁ ଭଲସେ, କିଛି କିଛି ଜିନିଷ ଅଛି, ତାପରେ ମୁଁ କହିଦେବି।
ଭାଇ କୁହ, କ'ଣ କ'ଣ ଅଛି କୁହ।
ତ ଟୋଟାଲ୍ ଆମର ଏଠି ଦୁଇଟା ଡୁଆଲ୍ ବେସ୍ ଅଛି, 3000 3000 ୱାଟ୍ର ଦୁଇଟା ଡୁଆଲ୍ ବେସ୍ ଅଛି, ମାନେ ଚାରିଟା ସ୍ପିକର ଅଛି, ଡବଲ୍ ବେସ୍ ଦୁଇଟା। ତାପରେ ଅଛି 18 ଇଞ୍ଚରେ 2000 ୱାଟ୍ ସିଙ୍ଗଲ୍ ବେସ୍ ଚାରି ପିସ୍। ତାପରକୁ ଅଛି 1200 ୱାଟ୍ର ଟପ୍ ଚାରି ପିସ୍। ତ ଟୋଟାଲ୍ ସାଉଣ୍ଡ ସିଷ୍ଟମ୍ ଏଇଟା କହୁଛି ଆଗେ, ଟୋଟାଲ୍ ଚାରି ପିସ୍, ଚାରି ପିସ୍, ଚାରି ପିସ୍, ମାନେ ଚାରିଟା ଟପ୍ ଆଉ ଆଠ ପିସ୍ ବେସ୍ ଅଛି, ସେନେ ଦୁଇଟା ଡୁଆଲ୍ ଏକ ପିସ୍ ଅଛି। ତ ଟୋଟାଲ୍ କମ୍ପ୍ଲିଟ୍ ଏତିକି ସାଉଣ୍ଡ ସିଷ୍ଟମ୍ ଅଛି। HF ଯାହା ଅଛି ସବୁ ଧରା ହେଇଛି। ଆଉ ସାର୍ପି ଲାଇଟ୍ ଉପରେ ଯିବା, ଲାଇଟ୍ ଆମର ଟୋଟାଲି 25 ପିସ୍ ସାର୍ପି ଅଛି। ଏଟା 20ଟା ଅଲ୍ଟ୍ରା 20 ଆର ସାର୍ପି ଅଛି, ଆଉ ସେଇଟା 12 12 ମିକ୍ସ ହେଇକି ଅଛି। ଟୋଟାଲ୍ 25 ପିସ୍ ସାର୍ପି ଅଛି। ଆଉ ଗ୍ରାଇଣ୍ଡର ଦେଖିପାରୁଥିବେ।
ଷ୍ଟ୍ରୋବ୍ ଲାଇଟ୍।
ଷ୍ଟ୍ରୋବ୍ ବି ଆମ ପାଖାପାଖି 10 ପିସ୍ ଅଛି ଷ୍ଟ୍ରୋବ୍। ଗୋଟେ ଲେଜର ଅଛି, ଆଉ ଧୂଆଁ ଫେଣ ଯାହା, କ୍ୟାମେରା ଫ୍ୟାମେରା ଯାହା ଅଛି, ସାଇଡ଼୍ ଲାଇଟ୍ ଫାଇଟ୍ ଲାଇଟ୍ ଯାହା ଅଛି ସବୁ ଦେଖେଇଦେବି ଘୁରିକି। ତାପରେ ଏଠି ସାଇଡ଼୍ରେ ଦେଖିପାରୁଥିବ।
MI ବାର ନା?
MI ବାର ଅଛି।
ଚାରି ପିସ୍ है ନା?
ଚାରି ପିସ୍ MI ବାର ଅଛି। ସାଇଡ଼୍ର ପିକ୍ସଲ ଲାଇଟ୍ ଅଛି, ସବୁ ଲାଗିଛି।
P10, P10।
କିଛି କାମ କରତେ ହବନି, ଗାଡ଼ି ନବ ବଜେଇବ, ଟୋଟାଲି କିଛି କାମ କରିବା ପାଇଁ ପଡ଼ିବନି। ଏଇଟା ସାଇଡ଼୍ ପିକ୍ସଲ ପୁରା ଅଛି।
ଆଉ ଆଗର ସବୁ ନାମ ନମ୍ବର ସବୁ ବାହାରିବ।
ଭାଇ, ଏଥିରେ ନାଁ ବାହାରିବ ତ?
ଆଉ ଆଗର ଗୋଟେ ଡିସପ୍ଲେ ଅଛି ଆମର, ନେଟୱାର୍କ ବୋର୍ଡ଼ ନାହିଁ, ଡିସପ୍ଲେ ଅଛି, P6ର ଡିସପ୍ଲେ ଅଛି। ଆପଣ ଚାହିଁଲେ ସେଥିର ଫଟୋ ଭିଡ଼ିଓ ଯାହା ଇଚ୍ଛା ବାହାରିକି ପାରିବେ। ଆଗର ଡିସପ୍ଲେ ଫୁଲ୍ ଅଛି। ଆଉ ଷ୍ଟିଲ୍ କାମ ତ ଦେଖିପାରୁଥିବେ, ସବୁ ନୂଆ ହେଇଛି। ଯେହେତୁ ବର୍ଷେ ଗାଡ଼ି ହେଇଛି, ତ ଟୋଟାଲି ସବୁ କମ୍ପ୍ଲିଟ୍ ଜିନିଷ ଏଥର ନୂଆ ଲାଗିଛି। ସାଉଣ୍ଡ ସିଷ୍ଟମ୍ ନୂଆ ଲାଗିଛି କମ୍ପ୍ଲିଟ୍, ଖାଲି ସାଉଣ୍ଡ ସିଷ୍ଟମ୍ଟା ଏଥର ନୂଆ ଲାଗିଛି। ଲାଇଟ୍ ପାଖାପାଖି ବର୍ଷେ ହେଇଛି। ଆଉ ପ୍ରୋଗ୍ରାମ୍ ବି ବହୁତ କମ୍ ହେଇଛି। ଜାଣିଥିବେ, ଆମର ନୂଆ ଗାଡ଼ି ଯେହେତୁ କଲ୍ ବି ବହୁତ କମ୍ ହେଇଛି। ତ ଯିଏ ଜିନିଷ ନେବେ, ଟୋଟାଲି ମାନେ କିଛି କାମ କରିବା ପାଇଁ ପଡ଼ିବନି, ଟୋଟାଲ ଲୋ ମେଣ୍ଟେନାନ୍ସର କାମ ପାଇବେ।
ତାହେଲେ ଭାଇ, ଆମର ତଳେ ଅଛି 21 ଇଞ୍ଚିଆ।
21 ଇଞ୍ଚ 3000 ସ୍ପିକର ଚାରିଟା ଅଛି।
ଚାରିଟା। ଉପରେ?
2000 ସ୍ପିକର ଚାରିଟା।
18 ଇଞ୍ଚିଆ।
18 ଇଞ୍ଚିଆ।
ଟପ୍?
ଟପ୍ ଅଛି 1200 1200 ଚାରି ପିସ୍, ମାନେ dual top.
Dual top.
Dual top ଚାରି ପିସ୍ 1200।
1200।
ଆଉ ଯେତିକି ଅଛି ସବୁ ନୂଆ ସ୍ପିକର, କାଲି ହିଁ ପଡ଼ିଛି। ବାରମ୍ବାର କହୁଛି, କାଲି ହିଁ ପଡ଼ିଛି। ଯେ ଭାଇ ଆସିବେ ବି, ମୁଁ ଭିଡ଼ିଓ କରି ରଖିଛି, ଯେ ଯେ ସ୍ପିକର ପଡ଼ିଛି ଦେଖେଇଦେବି, କିନ୍ତୁ আসতে ପଡ଼ିବ। ଆଉ ମେସିନ୍ ସେକ୍ସନଟା ମୁଁ ଦେଖେଇବିନି, ଯେହେତୁ ପ୍ରାଇଭେଟ୍ ରଖିଛି କିଛି। ତ ମେସିନ୍ ସେକ୍ସନ୍ ମୁଁ କହିଦେମି କ'ଣ କ'ଣ ମେସିନ୍ ଲାଗିଛି। 10,000 ୱାଟ୍ର ଆମ୍ପ୍ଲିଫାୟାର 2 ପିସ୍ ଲାଗିଛି, ଆଉ CA20 3 piece ଅଛି, 2 ପିସ୍ ଅଛି ଟପ୍ ପାଇଁ। ଆଉ କ୍ରସ୍ ଓଭର ଫ୍ରସ୍ ଓଭର ଏଗୁଡ଼ା ସବୁ ଅଛି। ତ ସେଟା ଟୋଟାଲ୍ ସବୁ ପାଇଯିବ, ୱାରିଂ ଫାରିଂ ସହିତ ଟୋଟାଲ୍ ସବୁ କିଛି ପାଇଯିବ। ଏତିକି ଜିନିଷ ଅଛି ଗାଡ଼ିର। କେବଳ ଡିଜି ବାଦେ ସବୁ ଦିଆଯିବ। ଆମର ଯେ ମହିନ୍ଦ୍ରାର 62 କେବି ଡିଜି ଅଛି, ସେଇଟା ଦିଆଯିବନି। ସେଇଟା ଭଲସେ ଆଗେ ଶୁଣିନୁ। ଡିଜିଟା 62 କେବି ଦବାନି, କାହିଁକି ଆମ ଡିଜି ଯେହେତୁ କରିବା ସେଥିରେ ତ ଡିଜି ଦରକାର, ତ ଡିଜିଟା ସେ ପାଇଁ ରଖାଯିବ। ତ ଡିଜିଟା ସେଲ୍ ହେବନି, ବାକି ଟୋଟାଲ୍ ସବୁ ଆଇଟମ୍ ସେଲ୍ ହେବ। ତ ଗାଡ଼ିଟା ଟିକେ ଭଲସେ ଘୁରିକି ଚାରିଆଡ଼େ ଦେଖିଦିଅ ମାନେ।
ଆଉ ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, ଟାଟା ଅଲ୍ଟ୍ରାର T7 ଅଛି, ଦେଖିପାରୁଥିବେ, ନୂଆ ଗାଡ଼ି ପୁରା, ଗୋଟେ ବର୍ଷର ଗାଡ଼ି। ଦେଖନ୍ତୁ। ଦେଖନ୍ତୁ, ପୁରା ହେଭି ଷ୍ଟିଲ୍ କାମ ହେଇଛି, ଜିନ୍ଦଲ ଷ୍ଟିଲ୍। ଏମିତିକା ଲୁକିଂ ଅଛି ଦେଖନ୍ତୁ। ତ ସାର୍ଫି ଲାଗିଛି ବିଏସ୍ଏମ୍ର ଅଲ୍ଟ୍ରା 20R, ଆଉ ଭିତରେ ବି ଓଲ୍ଫ, ବିଏସ୍ଏମ୍ ଓଲ୍ଫ ଅଛି।
ଲାଗିଛି କିଛି, ଆଉ 20 ଆର୍ ବି ଷ୍ଟାରଟା ଲାଗିଛି। ଆରପିଟା ବି ଯେ ବିଏସ୍ଏମ୍ର ଉଲ୍ଫଟା ଲାଗିଛି, ଏଇ ସିଜନ୍ର ଲାଗିଛି। ମାନେ କେବେ ଲାଗିଲା ଏଟା?
ଭାଇ, ଲେଜର?
ଲେଜର ବି ନୂଆ, ସବୁ ନୂଆ ଲେଜର।
ଲେଜର ଅଛି। ଲେଜର କେତେ ୱାଟ୍ର ଏଟା?
10 ୱାଟ୍ ଲେଜର ଅଛି।
ତ 10 ୱାଟ୍ ଲେଜର ଅଛି।
ଲେଜର ଅଛି।
ନଭେମ୍ବର ମାସ ଲାଗିଲା।
ଯିଏ କମ୍ପାନୀ ଜାଣିବା ପାଇଁ ଚାହୁଁଛନ୍ତି ଆସିବେ, କାହିଁକିନା ମୁଁ ରିଭିଲ୍ କରିବିନି। ମୋର ଗାଡ଼ି ନ ବିକିଲେ ବି କିଛି ନାହିଁ। କେବଳ ଖାଲି ଟିକେ ଗାଁ ଗହଳି ଢୁକତେ ଅସୁବିଧା ହେଉଛି, ଗାଡ଼ିଟାକୁ କାଟିମିନି, ସେଇ ପାଇଁ ମୁଁ ଆପଣଙ୍କୁ ସେଲ୍ କରିଦେବି, ସେତିକି ହେଉଛି କଥା। ନହେଲେ ସେମିତି ନାହିଁ କି ବିକ୍ରି କରତେ ହିଁ ହେବ।
ଆସିଛି ନଭେମ୍ବର।
ବିଷ୍ଟଲଟା 7-8 ମାସ ହେଇଯିବ, ବାକି ଏଟା ରିସେଣ୍ଟ 2 ମାସ ହେଲା ହେଇଛି।
ସବୁ ଜିନିଷ ନୂଆ, ସବୁ ଜିନିଷ ନୂଆ।
ସବୁ ଜିନିଷ ନୂଆ।
ଲେଜର ନୂଆ ଲାଗିଛି, ଏମ୍ଆଇ ଲାଗିଛି। ତ ଏ ବେସ୍ଟା ଆମର କାଲି ଲାଗିଛି ନା, ପୁରା ନୂଆ?
କାଲି ଲାଗିଛି।
ତ ତମ ଚ୍ୟାନେଲରେ ଅପଲୋଡ଼ ହେଇଥିଲା ନ୍ୟୁ ବେସ୍।
କାଲି ଭିଡ଼ିଓ ପକେଇଥିଲି। କାଲି ଭିଡ଼ିଓ ପକେଇଥିଲି ମୋ ଚ୍ୟାନେଲରେ, ବେସ୍ଟା ଦେଖିଥିବେ, ରିସେଣ୍ଟ କାଲି ହିଁ ଲାଗିଛି। ବାକି ସ୍ପିକର ଫିକର ଯିଏ ନେବେ, ଆଡ଼ଭାନ୍ସ ଯେତେବେଳେ କରିବେ ସେତେବେଳେ ମୁଁ ଦେଖେଇବି।
ତ ମେସିନ୍ ଆଇଟମ୍ ଯାହା ବି ଦରକାର ଟିକେ ଆସନ୍ତୁ, ଆପଣ ଦେଖିବେ।
ଆସନ୍ତୁ, କଥା ହୁଅନ୍ତୁ।
ହଁ, ଫୋନ୍ କରିନେ ପଚାରି ହେବନି ଭାଇ କିସ ମେସିନ୍ ଅଛି, ଏବେ କହିଦିଆହେଲା।
କହିଦିଆହେଲା, ୱାଟେଜ୍ କହିଦେନି। ବାକି କମ୍ପାନୀ କେନ ଯେହେତୁ ଯିଏ ନବ ଖାଲି କହିମି, ସେମିତି ସମସ୍ତଙ୍କୁ ତ କହିମିନି କ'ଣ କ'ଣ ଜିନିଷ ଲାଗିଛି, ପ୍ରାଇଭେଟ୍ ବି କିଛି ଜିନିଷ ଅଛି। ତ ସେଇଟା ଯିଏ ଆସିବ ଟୋଟାଲ ସବୁ କହିମି, ଆଡ଼ଭାନ୍ସ କରିବେ। ଆଉ ଗାଡ଼ିରେ ମୁଁ ଫୁଲ୍ ପ୍ରାଇସ୍ ବି କହିଦେବି, ପଚାରିବାର ନାହିଁ ଟୋଟାଲ, ତାକୁ ଆଣ ଶୁଭାଯିବନି।
ହୁଁ, କୁହ।
ଟୋଟାଲ ଗାଡ଼ିର ଯଦି ଯେ ଭାଇ କିସ୍ତି ଫିସ୍ତି କିଛି ଦବାର ନାହିଁ, ଟୋଟାଲି ଯଦି କ୍ୟାସ୍ ଦେଇକି ନେବେ କି ଚେକ୍ ଦେଇକି ଯେ ବାଟି ଆଉ ଯଦି ଫୁଲ୍ ନେବେ, 55 ଲାକ୍ସ ରଖିଛେ ଆମେ ଡିଜି ବାଦେ, ମାନେ ଫୁଲ୍ ପେମେଣ୍ଟ କ୍ଲିୟର, କାଗଜପତ୍ର ସବୁ କ୍ଲିୟର କରିକି।
ମାନେ ଗାଡ଼ିର କିସ୍ତି ସେ କ୍ଲିୟର କରିଦେବ?
ସବୁ କିସ୍ତି ସବୁ କ୍ଲିୟର କରି। ଗାଡ଼ି ମାତ୍ର ବର୍ଷେ ହେଇଛି, ଗାଡ଼ି ଚାଲିଛି ବି ପାଖାପାଖି 6-7 ହଜାର ଚାଲିଛି, 10,000 ପାଖାପାଖି ଚାଲିଛି। ତ ଆଉ ଯଦି ଯେ ଭାଇମାନେ ରିଫାଇନାନ୍ସ କରି ନେବା ପାଇଁ ଚାହୁଁ, ଯଦି କେବଳ ଗାଡ଼ି ଉପରେ ରିଫାଇନାନ୍ସ ପାଇଯିବେ, ତ ସେଟା ଆପଣ ରିଫାଇନାନ୍ସ କରିକି ହିସାବ କରିକି କରତେ ପଡ଼ିବ। ଯେହେତୁ ବର୍ଷେ କିସ୍ତି ଦିଆହେଇଛି ଆଉ ଡାଉନ୍ ପେମେଣ୍ଟ ପାଖାପାଖି ଆମର 7 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଆହେଇଛି, ତ ବହୁତ କମ୍ ଫାଇନାନ୍ସର ମାସକୁ 21,000 ଟଙ୍କା ମାସକୁ ଆସୁଛି କିସ୍ତି। ତ ସେଟା ଯଦି ରିଫାଇନାନ୍ସ କରିବେ, ରିଫାଇନାନ୍ସ କରିକି ବି ନେଇପାରିବେ।
ନହେଲେ ଯେ କ୍ୟାସ୍ ନେବ 55 ଲକ୍ଷ।
55 ଲକ୍ଷ ଟଙ୍କା ପଡ଼ିବ, ଆସିକି ବାର୍ଗେନିଂ କିଛି ହେଇପାରିବ।
ଡିଜି ବାଦେ?
ଡିଜି ବାଦେ।
ଆଉ ଗାଡ଼ିର ଯାହା ଅଛି ସବୁ ଦେଇଦେବେ, ତାର ଫାର ସବୁ?
ୱାରିଂ ଫାରିଂ ସବୁ।
ସବୁ ମେସିନ୍ ସବୁ ଦେଇଦେବେ।
ସବୁ ନୂଆ ଜିନିଷ ହିଁ ଅଛି, ଆସିକି ବି ଦେଖିପାରିବେ, ଆସିକି ସାଉଣ୍ଡ ଶୁଣି ବି ପାରିବେ, କିଛି ଅସୁବିଧା ନାହିଁ।
ନା, ବେଶୀ କଲ୍ ହେଇନି ତ, ପାଖାପାଖି 10ଟା 15ଟା କଲ୍ ହେଇଛି ନା କେତେ?
ନା, 20-22ଟା କଲ୍ ହେଇଛି।
20-22ଟା କଲ୍ ହେଇଛି। ଆଉ ଦେଖନ୍ତୁ, ଭାଇଙ୍କ ନମ୍ବର ଦେଇଦେବି ସ୍କ୍ରିନ୍ରେ, ଫୋନ୍ ମାରିକି କଥା ହେଇଯିବ, ନହେଲେ ଫାଲତୁରେ ଫୋନ୍ କରିବ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟ ଅଛି ସେମାନେ ଫୋନ୍ କରିବେ, ହେଲା।
ମାତ୍ର ରେଟ୍ ଅଛି 55 ଲକ୍ଷ ଟଙ୍କା। ଭାଇ, ଆଉ ହେଇପାରିବନି ନେଗୋସିଏସନ୍?
ଆସିଲେ ହବ। ବାକି ଦେଖନ୍ତୁ, ଏମିତି 407 ସେଟଅପ୍ ବିକ୍ରି ହେଉଛି 20-22 ଲକ୍ଷ। 407, 10 ବର୍ଷ 15 ବର୍ଷର ଗାଡ଼ି। ମୋର ଟାଟା ଆଲ୍ଟ୍ରାର T7 ନୂଆ ଗାଡ଼ି, ଷ୍ଟିଲ୍ ଫିଲ୍ ସବୁ ସହିତ ଏତେ କମ୍ ରେଟ୍ରେ ଦେଉଛି।
ସବୁ ଜିନିଷ ନୂଆ।
ଯେହେତୁ କମ୍ ରେଟ୍ କେନ ଦେଉଛି, ଯେହେତୁ ମୋ ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି, ତ ମୋତେ ସେଗୁଡ଼ା ମୁଁ ଲାଭ ଧରୁନାହିଁ। ତ ଯିଏ ଭାଇମାନେ ଆସିବେ, ଡାଇରେକ୍ଟ ଆସନ୍ତୁ, ପୁରା ବଢ଼ିଆ ରେଟ୍ର ନୂଆ ଗାଡ଼ିଟେ ପାଇକି ଯିବେ। ପୁରା ନେବେ, ବଜେଇବେ, ପୁରା 100%। ସାଉଣ୍ଡର ବି କେହି କାଟି ପାରିବନି, ଲାଇଟ୍ର ବି କେହି କାଟି ପାରିବନି।
ଦେଖିପାରୁଥିବେ, ଗାଡ଼ି ପୁରା ବହୁତ ହାଇଟ୍ ଅଛି। ତ ଏ ଗାଡ଼ି ଟାଉନରେ ଭଲ ନା ଭାଇ?
ଲାଇଟ୍ର ଗୋଟେ ମିନି ବଲ୍ ଅଛି, ବିଏସ୍ଏମ୍ର ଗୋଟେ ମିନି ବଲ୍ ବି ଅଛି, ସେଇଟା ବି ଦିଆଯିବ। ସବୁ ଟୋଟାଲ ଏକଦମ ପୁରା ଫୁଲ୍।
ଯେମିତି ନେଇ ଖାଲି ବଜେଇବ।
ଯେମିତି ଆପଣ ମାନେ
ଫୁଲ୍ ସେଟଅପ୍ ଆଉ ଫୁଲ୍ ସେଟଅପ୍।
ଡିଜି ବାଦେ ସବୁ।
ଡିଜି ବାଦେ ପୁରା ଫୁଲ୍ ଯିବ, ଆଉ କିଛି ବି ନୁହଁ।
ହଉ, ଠିକ୍ ଅଛି।
ଆଉ ଯେ ପ୍ରୋଗ୍ରାମ ପାଇଁ ବି ଚାହୁଁଛନ୍ତି, ଏବେ ପ୍ରୋଗ୍ରାମ ପାଇଁ ବି ବୁକିଂ କରିବେ, କିଛି ଅସୁବିଧା ନାହିଁ। କାହିଁକି ମୁଁ କହିନି, ମୋ ଜିନିଷ ଖରାପ ନୁହେଁ କି ଇଏ ନୁହେଁ, ମୋ ବିକିତେଇ ପଡ଼ିବ। ଯେ ଭାଇମାନେ କଲ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେବି, ଆପଣ କଲ୍ କରିକି ବୁକିଂ କରୁନ୍। ବଢ଼ିଆ ଆପଣ ଏକ୍ସପିରିଏନ୍ସ ପାଇବେ ଡିଜେରୁ। ତ ନିହାତି କଲ୍ ବୁକିଂ କରୁନ୍। ବାଲେଶ୍ୱର ହଉ, ଜଳେଶ୍ୱର ହଉ, ଅଲ୍ ଓଡ଼ିଶା, ଯେତିକି ଯିଏ ଯେତେ ନେଇପାରିବ ସେତେ ଆମେ ଯାଇପାରିବ, କିଛି ଅସୁବିଧା ନାହିଁ।
ଅଲ୍ ଓଡ଼ିଶା, ଅଲ୍ ଓଡ଼ିଶା।
ବର୍ତ୍ତମାନ ଯେ ଗାଡ଼ିଟା ଦେଖେଇଲି, ଯେ ଭାଇମାନେ ୟାର ଟେଷ୍ଟିଂ କି ଲାଇଟ୍ ପ୍ରୋଗ୍ରାମ ଦେଖିବା ପାଇଁ ଚାହୁଁଛନ୍ତି, ତ ଭାଇଙ୍କୁ ମୁଁ ଭିଡ଼ିଓ ବି ପଠାଇଦେମି। ଆପଣଙ୍କର ସାଉଣ୍ଡ ଟେଷ୍ଟିଂ ଆଉ ଲାଇଟ୍ ପ୍ରୋଗ୍ରାମ ସବୁ ଭିଡ଼ିଓ ରହିବ, ଦେଖିପାରିବେ। ଏବଂ ଆଉ ଗୋଟେ ରହିଗଲା ଜିନିଷ, ଏଇଟା ହେଉଛି ଆମର କଭର। ଗାଡ଼ିର ଯେ କଭର କାମ ହେଇଛି, ସେ କଭର କାମ ପାଖାପାଖି 25,000 ଟଙ୍କା ଖର୍ଚ୍ଚ ହେଇଛି। ତ ସେଗୁଡ଼ା ସବୁ ଇନକ୍ଲୁଡ଼ିଂ ରହିବ, ଟୋଟାଲ ସବୁ କଭର ସହ ପାଇବେ।
ତ ଏ ନୂଆ ବେସ୍ ଗାଡ଼ିରେ ପଡ଼ିଛି, ସାଉଣ୍ଡ ଟେଷ୍ଟିଂ ଆପଣ ଦେଖିପାରିବେ, ଭାଇ ଦେବେ ଲାଇଟ୍ ପ୍ରୋଗ୍ରାମ ଭିଡ଼ିଓ ଦେଖି।
ସବୁ ପଠାଇଦେମି, ଦେଖିପାରିବେ ଆରାମସେ, କିଛି ଅସୁବିଧା ନାହିଁ। ସାଉଣ୍ଡ ଲାଇଟ୍ ସବୁ ଦେଖିପାରିବେ।
ତ ଗାଡ଼ିରେ ଯାହା ଅଛି ସବୁ ଦେବେ।
ସବୁ କମ୍ପ୍ଲିଟ୍, ନୂଆ ଫେଣ ସବୁ ବରଞ୍ଚ ହାତରୁ ଯାଉ, ସବୁ ଦେଇ ଦିଆହବ।
ସବୁ ବିକ୍ରି ହେବ ନା?
ଗାଡ଼ି ବିକିବ ଜଣେ ମାନେ ଲସ୍ ଅଟୋମେଟିକ୍। ଯେ ଗାଡ଼ି ବିକୁଛି ସେ ଜାଣିଛି ନିହାତି ଲସ୍।
ତ ଏଇ ଗାଡ଼ିରେ କେତେ ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ ପାଖାପାଖି 65 ପାଖାପାଖି ଖର୍ଚ୍ଚ।
65 ଲକ୍ଷ ଖର୍ଚ୍ଚ ହେଇଛି।
ଡିଜି ବାଦେ, ମୁଁ ଡିଜି ଧରି ନାହିଁ।
ଫାଇନାଲ 55 ଲକ୍ଷ ଟଙ୍କା। ତ ଯେଉଁମାନେ ନେବେ ସେମାନେ ଫୋନ୍ କରିବେ, ନହେଲେ ଫାଲତୁରେ ଫୋନ୍
ଆମର ୱାରିଂରେ ଟୁ ପିନ୍ ସକେଟ୍ ନାହିଁ, ସବୁ 16 ଏମ୍ପିୟର।
ସବୁ ଭଲ ୱାରିଂ ଫାରିଂ ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ଆସିକି ଦେଖିପାରିବେ।
ଆସନ୍ତୁ, ଜଳେଶ୍ୱର ଆସନ୍ତୁ।
ଆଉ ଯଦି କିଛି ରହିଗଲା, ବାଇଚାନ୍ସ ଭୁଲିଥିବି, ତାହେଲେ ରେଟ୍ଟା ଯେଟା କହିଲି, ଧର କିଛି ଗୋଟେ ଆଇଟମ୍ ରହିଛି, ସେଟା ଧରା ହେଇଥିବନି, ସେଟା ଆପଣ ଆସିଲେ ଭଲ ହେବ। ସବୁ ଜିନିଷ ଗୋଟେ ଗୋଟେ ଆପଣଙ୍କୁ ହିସାବ କରିକି ମୁଁ ଦେଖେଇଦେବି, କିଛି ଅସୁବିଧା ନାହିଁ।
ଆସିଲେ ଭଲ ହେବ।
ଆସିଲେ ଭଲ। ଏସବୁ ଜିନିଷ, ଏତେ ଟଙ୍କା ଜିନିଷ ଯିଏ ନେବ ମାନେ ସେ ଆସିବ, ନିହାତି ଆସିବ।
ଆସିବ ନା?
ଫୋନ୍ରେ ଆମେ କିଛି କହିବା ବି ନାହିଁ, କମ୍ପାନୀ ବି କିଛି କହିବିନି, କେବଳ ଆସିଲେ ଦେଖିପାରିବେ, ନହେଲେ ଆଉ କିଛି ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ, ତ ଏଇ ଗାଡ଼ିଟା ସେଲ୍ ଅଛି ମାତ୍ର 55 ଲକ୍ଷ ଟଙ୍କା। ତ ଯିଏ ବି ନେବେ ଫୋନ୍ କରିବେ। ଆଉ ଭାଇଙ୍କର ଦେବୀ ବକ୍ସ କ୍ୟାବିନେଟ୍, ତ ଜଳେଶ୍ୱର ନମ୍ବର ୱାନ୍ ବକ୍ସ। ଆପଣ ଆସନ୍ତୁ, ସେଠି ବକ୍ସ ବୁକିଂ କରିପାରିବେ। ଭାଇ ଦେଖା, ଦେବୀ ବକ୍ସ ଡିଜେ କ୍ୟାବିନେଟ୍, ତ ଫେମସ୍, ଜଳେଶ୍ୱର ଫେମସ୍ ଏଠି ଦେଖ। ତ ଜଳେଶ୍ୱର ଫେମସ୍ କ୍ୟାବିନେଟ୍ ତ ମୋ ଗାଡ଼ିରେ ଲାଗିଛି, ଆପଣ ଦେଖିଥିବେ। ସାଉଣ୍ଡ ପୁରା ମସ୍ତ ଆସୁଛି ଭାଇ, ଏତେ ଦୂର ବାଜୁଛି, ଗାଡ଼ିରେ ଠିଆ ହେଉନି ଯେ ପର ପଡ଼େ, ଏତେ ସାଉଣ୍ଡ କ୍ୱାଲିଟି। Bye bye.